ଟ୍ରାଫିକ ନିୟମକୁ ଅମାନ୍ୟ ହୋଇ ଫାଇନ ବାନ୍ଧିଲେ ରାଜ୍ୟସଭା ସାଂସଦ। ଆଜି ଓଡ଼ିଶା ଶାସିତ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ରାୟଗଡ଼ା ସଦର ମହକୁମାରେ ପାଳିତ ହୋଇଥିବା ବେଳେ ଏକ ରାଲି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଟ୍ରାଫିକ ନିୟମକୁ ଅବମାନ କରି ବିନା ହେଲମେଟରେ ଗାଡ଼ି ଚଲାଇବା ଦେଖିବାକୁ ମିଳିଥିବା ବେଳେ ବହୁ ରାଜନୈତିକ ଦଳର ନେତା ଓ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ସୋସିଆଲ ମିଡିଆରେ ଏହି ଘଟଣାର ତୀବ୍ର ନିନ୍ଦା କରିଥିବା ପ୍ରକାଶ ପାଇବାରୁ ଏହି ଘଟଣା ରାୟଗଡ଼ା ଆରକ୍ଷୀ ବିଭାଗ ଦୃଷ୍ଟିରେ ଆସିଥିଲା। ଆରକ୍ଷୀ ବିଭାଗ ତରଫରୁ ରାଜ୍ୟସଭା ସାଂସଦ ଓ ଅନ୍ୟାନ୍ୟ ବିଜେଡି କର୍ମୀ ଯେଉଁମାନେ ହେଲମେଟ ପିନ୍ଧିନଥିଲେ, ସେମାନଙ୍କଠୁ ଫାଇନ ଆଦାୟ କରାଯାଇଅଛି। ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିଥିବାରୁ ରାଜ୍ୟସଭା ସାଂସଦ ଫାଇନ ବାବଦରେ 500 ଟଙ୍କା ପଇଠ କରିବା ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବି ଫାଇନ ବାନ୍ଧିଥିବା ସୂଚନା ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଗଣମାଧ୍ୟମଙ୍କ ସମ୍ମୁଖରେ ରଖିଥିଲେ।
ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କୁ ସାକ୍ଷାତ କରିବାର କାରଣ ଏହା, ଆମର 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି ଥିଲା। ଆପଣ ସାର୍ ଏଇଟା ବେଆଇନ କଥା କହିଲେ। କହିଲା ପରେ ଆମେ କହିଲୁ, ଠିକ୍ ଅଛି ଭାଇ, କ'ଣ କରିବାକୁ ହେବ ତୁମେ ଆଇନ ବାଟେ ଯାହା କରିବା କଥା କରିବେ। ସେମାନେ କହିଲେ, ନା ଆଜ୍ଞା, ଚାଲାନ କାଟିବାକୁ ହେବ। ଆମେ ଗୋଟେ ସୋସାଇଟିରେ ଆମେ ଅଛୁ, ଲୋକପ୍ରତିନିଧି ହେଇଛୁ। ଡିସିପ୍ଲିନ୍ is main ମୂଳ ମନ୍ତ୍ର ଆମର ନବୀନ ବାବୁଙ୍କର। ମୁଁ ଦୋଷ କଲେ ମୁଁ ତାକୁ ତାର ଯାହା ଯେମିତି ନିୟମ ଅନୁଯାୟୀ ଯାହା ହେବା କଥା ସେଟା ପାଳନ କରିବା ପାଇଁ ଆମେ କେବେ ବି ପଛାଇବୁ ନାହିଁ ଏବଂ ସେ ନାଁରେ ଆମେ ଅନ୍ୟ ଦିଗକୁ ମାନେ ଆଙ୍ଗୁଠି ଦେଖାଇକିରି ତାକୁ ଏକ୍ସପ୍ଲଏଟ୍ କରିବା ପାଇଁ ଆମେ କେବେ ଚାହିଁବୁ ନାହିଁ। ଆଇନ ତା ବାଟେ ଯାଇଛି, ଚାଲାନ କାଟିଛୁ। ଆମେ ହେଲମେଟ୍ ପାଇନୁ, ହେଲମେଟ୍ ପିନ୍ଧିନୁ ବୋଲିକି ପୋଲିସ ଯେତେବେଳେ ଆସିକି କହିଲେ, "This is the challan", ଆମେ ଫାଇନ୍ ବାନ୍ଧିଛୁ। ଯାହା ତାଙ୍କ ମାଗିଛନ୍ତି ସେତିକି ଫାଇନ୍ ଦେଇଦେଲା, ରସିଦରେ ଯାଉଛି। ଆଉ 500 ଟଙ୍କା ଗୋଟେ ଗାଡ଼ି ପଛରେ ଫାଇନ୍ ବନ୍ଧା ହେଇଛି। ମୋ ସହିତ ଯେଉଁ ଚାରି ପାଞ୍ଚଟା ଗାଡ଼ି ଥିଲେ, ସେମାନେ ସମସ୍ତଙ୍କର ଗାଡ଼ିର ଚାଲାନ କରାହେଇଛି। ସେମାନେ ଆସିଥିଲେ, ଆମେ କହିଲେ, ଯେହେତୁ ଆମେ ରାଲିରେ ଥିଲୁ, ସେମାନେ ଚାହିଁନଥିଲେ ଡିଷ୍ଟର୍ବ କରିବା ପାଇଁ। ଆମେ ସରକାରରେ ଅଛୁ, ଶାସନରେ ଅଛୁ, ଆଉ ତୁମେ କାହିଁକି ଆମେ କର? ଆଉ ଏ ଗୋଳି ଆମେ କରିବୁ ନାହିଁ। ମାନେ ଆମ ନେତା ଗୋଟେ କଥା କହୁଛନ୍ତି, ଡିସିପ୍ଲିନରେ ରହିବ, ଡିସିପ୍ଲିନ୍ ମାନିବ, ଡିସିପ୍ଲିନରେ ଚାଲିବ। ହେଇଛି, ଭୁଲ ହେଇଛି, କାହିଁକିନା ପିଲାମାନେ ଉତ୍ସାହର ସହିତ ସବୁ ଚାଲିଲା ବେଳକୁ କିଏ ହେଲମେଟ୍ ପାଇନଥିଲା କି ଏମିତି ହେଇନଥିଲା, ହେଇଥିଲା। ଆମେ ବାସ୍ତବତାକୁ ଆକ୍ସେପ୍ଟ କରୁଛୁ।
ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।